ପ୍ରତ୍ୟେକ ଦିନ କୋଭିଡକୁ ନେଇ ଚିନ୍ତା ବଢ଼ୁଛି, କାହିଁକିନା କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ବି ବଢ଼ୁଛି, ତା ସହିତ କରୋନା ସଂକ୍ରମଣ ମଧ୍ୟ ବଢ଼ୁଛି। ଆମ ରାଜ୍ୟରେ, ଦେଶରେ ଏବଂ ବିଶ୍ୱରେ ଏ ଭୟାବହତା ଏବେ ବି ଜାରି ରହିଛି। ୟା ଭିତରେ ପ୍ରତ୍ୟେକ ଦିନ କରୋନାକୁ ନେଇ ନୂଆ ନୂଆ ତଥ୍ୟ ବି ସାମ୍ନାକୁ ଆସୁଛି। ବୈଜ୍ଞାନିକଙ୍କ ଗବେଷଣାରୁ ମିଳୁଛି ନୂଆ ତଥ୍ୟ ଏବଂ ଆଶ୍ୱସ୍ତିକର କଥା କି ବିଭିନ୍ନ ପ୍ରକାର ଉପାୟରେ ଟୀକା ମଧ୍ୟ ପ୍ରସ୍ତୁତ କରାଯାଉଛି। ଏବେ ଯେଉଁ ତଥ୍ୟଟି ଆସିଛି, କରୋନା ଟୀକା ପାଇଁ ବ୍ୟବହାର ହେବ ଗଞ୍ଜେଇ। ଇଏ କଥା ବୈଜ୍ଞାନିକମାନେ କହୁଛନ୍ତି, ଯେଉଁମାନେ ସର୍ଭେ କରିଥିଲେ ଏବଂ ସେମାନେ ସେଥିରୁ ଜାଣିବାକୁ ପାଇଛନ୍ତି କି ଯେଉଁ ସର୍ଭେ କରୁଥିଲେ ଏମିତି କିଛି ଉପାଦାନ ପାଇଛନ୍ତି ଯାହାଫଳରେ କି ସେ କରୋନା ମହାମାରୀ ସହିତ ଲଢ଼େଇ କରିପାରିବ, ମହାମାରୀ ଉପରେ ଭାରି ପଡ଼ିବ ଗଞ୍ଜେଇ। ଏକ ଗବେଷଣାରୁ ଏକଥା ଖୁଲାସା ହୋଇଛି। ଆମ ଶରୀରରେ ମହାମାରୀକୁ ମାତ୍ ଦେବା ପାଇଁ ଗଞ୍ଜେଇରେ ଥିବା ଉପାଦାନ ସକ୍ଷମ ବୋଲି କୁହାଯାଉଛି, କାହିଁକିନା ଯେଉଁ କରୋନା ସହ ଲଢ଼ିବାର କ୍ଷମତା ମଧ୍ୟ ରହିଛି। ଆମେରିକାର ଦୁଇଟି ସଂସ୍ଥା ସର୍ଭେ କରିଥିଲେ। ସେ ଯେଉଁ ଦୁଇଟି ସଂସ୍ଥା ସର୍ଭେ କରିଥିଲେ, ସେଥିରେ ସେମାନେ ଜାଣିବାକୁ ପାଇଛନ୍ତି କି ଭାଙ୍ଗରେ ଯେଉଁ ପତ୍ରଟି ରହିଛି, ସେ ପତ୍ରରେ କିଛି ଉପାଦାନ ରହିଛି, ଯେଉଁ ଉପାଦାନଟି ଯେଉଁ ସ୍ପାଇକ୍ ପ୍ରୋଟିନ୍ ରହିଛି ତା ସହିତ ମିଶି ଶରୀରରେ ସଂକ୍ରମଣ ହେବାକୁ ଦିଏ ନାହିଁ। ସେଥିପାଇଁ ଖୁବ୍ ଶୀଘ୍ର କରୋନା ଟିକାରେ ଗଞ୍ଜେଇକୁ ବ୍ୟବହାର କରାଯିବାକୁ ନେଇ ଏକଥା କୁହାଯାଉଛି। ଏବଂ ଭାଙ୍ଗରୁ ମିଳିଛି ସିବିଜିଏ ଏବଂ ସିବିଡିଏ ଭଳି ଦୁଇଟି ଉପାଦାନ। ସିବିଜିଏ ଏବଂ ସିବିଡିଏ ଏ ଦୁଇଟି ଉପାଦାନ ମହାମାରୀ ସହ ଲଢ଼ିପାରିବ ବୋଲି ସେମାନେ ଦାବି କରୁଛନ୍ତି। ତେଣୁକରି ଖୁବ୍ ଶୀଘ୍ର କରୋନା ଟିକାରେ ଗଞ୍ଜେଇ ବ୍ୟବହାର ହେବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ଗଞ୍ଜେଇର ଗୋଟେ ବିଶେଷ ତତ୍ତ୍ୱ ରହିଛି ଯାହାକି ଇଏ ମହାମାରୀ ସହିତ ଲଢ଼ିପାରିବ ବୋଲି ବୈଜ୍ଞାନିକମାନେ ଦାବି କରୁଛନ୍ତି, କିନ୍ତୁ ତାହା କେତେ ଦୂର ସମ୍ଭବ, କେତେ ଦୂର ବ୍ୟବହାର କରାଯାଇପାରିବ, କେତେ ମାତ୍ରାରେ କରୋନା ଟିକାରେ ବ୍ୟବହାର କରାଯିବ ଏବଂ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଆମେରିକାର ଯେଉଁ ଦୁଇଟି ସଂସ୍ଥା ସର୍ଭେ କରିଥିଲେ, ସେମାନେ ଏକଥା ଜାଣିବାକୁ ପାଇଛନ୍ତି କି ଗଞ୍ଜେଇରେ ଯେଉଁ ଉପାଦାନ ରହିଛି ତା ହୁଏତ ବ୍ୟବହାର କରାଯାଇପାରିବ। ଡାକ୍ତର ବାସୁଦେବ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ପ୍ରଧାନ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ସଂସ୍ଥା ସର୍ଭେ କରିଥିଲେ, ଆମେରିକାର ଦୁଇଟି ସଂସ୍ଥା, ଏବଂ ସିଏ କହିଛନ୍ତି ଇଏ ଯେଉଁ ଉପାଦାନ ରହିଛି ମହାମାରୀ ସହିତ ଲଢ଼ିପାରିବ, ଆମ ଶରୀରରେ ସଂକ୍ରମଣର ମାତ୍ରା ବଢ଼ିବ ନାହିଁ, ତେଣୁକରି ଖୁବ୍ ଶୀଘ୍ର ଟିକାରେ ବ୍ୟବହାର କରାଯିବ। ଏହାକୁ ଆପଣ କେମିତି ଦେଖନ୍ତି, କେତେ ଦୂର ସମ୍ଭବ ଏହା?
ଆୟୁର୍ବେଦ କୁହେ ନାମ ଏମିତି ଜିନିଷ ନାହିଁ ବା ଦ୍ରବ୍ୟ ନାହିଁ ଯାହାର ଔଷଧୀୟ ଗୁଣ ବା ମେଡିସିନାଲ ପ୍ରପର୍ଟିଜ ନାହିଁ। ଏକ ସ୍ୱାଗତଯୋଗ୍ୟ କଥା। ତେଣୁ ବର୍ତ୍ତମାନ ଯୋଉ କରୋନା ମହାମାରୀ ବିଶ୍ୱକୁ ଆତଙ୍କିତ କରିଛି, ତେଣୁ ଗବେଷଣା ଚାଲୁ ରହିଛି। ବିଶେଷ କରି ପ୍ଲାଣ୍ଟ ଅରିଜିନରେ କଣ ମେଡିସିନ ହେଇପାରିବ ଗବେଷଣା ଚାଲିଛି। ତେଣୁ ଭାଙ୍ଗ ବିଷୟରେ ମୁଁ କହିବି, ଗଞ୍ଜେଇ ବିଷୟରେ କହିବି। ତେବେ କହିବି ଯେ ବହୁ କାଳରୁ ଆମ ଚିକିତ୍ସା ବିଜ୍ଞାନ 5000 ବର୍ଷ ତଳରୁ ବିଜ୍ଞାନ ବଞ୍ଚିଛି ଏବଂ ନୂଆ ନୂଆ ତଥ୍ୟ ଆସୁଛି। ତେବେ ଗୋଟେ ଜିନିଷ କହିବି ଯେ ଯଦି ଅଛି ତେଣୁ ଆମେ ସହଜରେ ଏମିତି ଗ୍ରହଣ କରିବାନି। କରିବା କେମିତି? ଯଦି ଆମର ଗୋଟେ ଜିନିଷକୁ ଗ୍ରହଣ କରିବା ପୂର୍ବରୁ ଆମର ଆନିମଲଙ୍କ ଉପରେ ଟ୍ରାଏଲ କରାଯାଏ, ମଣିଷ ଉପରେ ଟ୍ରାଏଲ କରାଯାଏ, ସକ୍ସେସ୍ ରେଟ୍ ଦେଖାଯାଏ, ତାପରେ ଆମେ ପ୍ରୟୋଗ ନେବା। ଆମର ଯୋଉ ଭାରତ ଭଳିଆ ଦେଶରେ ଆଇସିଏମଆର କାମ କରୁଛି, ଆୟୁଷ ବିଭାଗ ସବୁ, ଆୟୁଷ ମିନିଷ୍ଟ୍ରି ଅଛି, ଆୟୁଷ ବିଭାଗ ଅଛି, ସିସିଆରଏସ୍ ଅଛି, ସେମାନେ ହିଁ ମତ ଦିଅନ୍ତୁ ଆକୁ ଟ୍ରାଏଲ କରାଯାଉ। ଟ୍ରାଏଲ କଲା ପରେ ଯଦି ଜଣା ପଡିବ ନିଆ ତାକୁ ପ୍ରୟୋଗ କରାଯାଇପାରିବ। ଏ କଥା ଭ୍ୟାକ୍ସିନ ଷ୍ଟେଜରେ ନିଆଯିବ କି ଭାଙ୍ଗକୁ ଆପଣ ବ୍ୟବହାର କରିବେ, କେତେ ଡୋଜରେ ନେବେ, ଯଦି ଦେବେ କୋଉ ବୟସ ଲୋକଙ୍କୁ ଦେବେ, ବିଭିନ୍ନ ଯେମିତି ତଥ୍ୟ ଅଛି ଆମର। ଯେମିତି ଏବେ ଇଞ୍ଜେକ୍ସନ ଦିଆହଉଛି, ଇଞ୍ଜେକ୍ସନ ଦେବା ପରେ ତାପରେ ଆପଣଙ୍କର ଆସିଲା ବୁଷ୍ଟର ଡୋଜ ଚିନ୍ତା କଲେଣି। ତେଣୁ ବ୍ଲାଇଣ୍ଡଲି ଆମେ ଭାଙ୍ଗକୁ ଆମେ ଗୋଟେ ଆଜି ଆମେ ଗୋଟେ ଥ୍ରୋ କରିବା କଥାଟା ସମସ୍ତେ ଭାବିବେ ଯେ ଆମେ ଭାଙ୍ଗ ଖାଇବା ଚାଲୁ କରିଦବା ଆଉ ଗଞ୍ଜେଇ ଟାଣିବା ଅଭ୍ୟାସ କରି ନେଇଯିବା। ତେଣୁ ମୋ ମତରେ ଆମର ସବୁ ରିସର୍ଚ୍ଚ ହବା ଦରକାର, ଆଇସିଏମଆର ରିପୋର୍ଟ ଆସିବା ଦରକାର, ଆୟୁଷ ମିନିଷ୍ଟ୍ରି, ଆୟୁଷ ବିଭାଗ ଅଛି। ତେଣୁ ସମସ୍ତେ ମିଳିତ ଭାବରେ ଆଲୋଚନା କଲା ପରେ ତଥ୍ୟକୁ ଗ୍ରହଣ ଆମେ କରିବା।
ଡକ୍ଟର ପ୍ରଧାନ, ଆଉ ଗୋଟେ କଥା, ଭାଙ୍ଗ ଏବଂ ଗଞ୍ଜେଇକୁ ପ୍ରାୟତଃ ନିଶା ଦ୍ରବ୍ୟ ବା ମାଦକ ଦ୍ରବ୍ୟ ବୋଲି ଆମେ ଗଣନା କରୁ, କିନ୍ତୁ ଆୟୁର୍ବେଦିକ ଉପାୟରେ ଏଥିରେ କିଛି ଉପାଦାନ ରହିଛି, ଯେମିତି ବୈଜ୍ଞାନିକମାନେ ପାଇଛନ୍ତି କି ଯେଉଁ ଉପାଦାନଟି ରହିଛି ସେ ସ୍ପାଇକ୍ ପ୍ରୋଟିନ୍ ସହିତ ମିଶିବ, ମଣିଷ ଶରୀରକୁ ଯିବ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବା ସଂକ୍ରମଣକୁ ଅଧିକ କରିବାକୁ ଦେବ ନାହିଁ। ଯଦି ଏଭଳି ସମ୍ଭବ ହୁଏ ତାହେଲେ କେତେ ଦୂର ଠିକ୍ ହେବ କି ସେଥିରେ ଟିକାରେ ମିଶ୍ରଣ କରିବା, ତା ପରବର୍ତ୍ତୀ ସମୟରେ ସଂକ୍ରମଣ କମିବ, ଇଏ କଥା ଆମେ ଆଶା କରିପାରିବା? ଆୟୁର୍ବେଦିକ କ'ଣ କହୁଛି?
ନିଶ୍ଚିତ ଭାବରେ ମୁଁ ଏଇ ପୂର୍ବ କହିଲି ଯେ ତାକୁ ଗବେଷଣାରୁ ସିଦ୍ଧାନ୍ତ ଆମେ ଆସିବା, ଆଇସିଏମଆର ହିଁ କହିବ। କହିବି ଯେ ଭାଙ୍ଗଟା ବହୁତ କାଳରୁ ରହିଛି, ଆମେ ଗୋଟେ ମାଦକ ଦ୍ରବ୍ୟ ହିସାବରେ ନେଇଛେ। କି କୁହାଯାଏ, ଆୟୁର୍ବେଦ କହୁଛି ସ୍ଥାବର ଜଙ୍ଗମ, ଜଙ୍ଗମ ସବୁ ଉତ୍ପତ୍ତି ହଉଥିବା ବୃକ୍ଷଲତା, ତାର ବି ଔଷଧୀୟ ଗୁଣ ରହିଛି। ଆପଣ ଜୟପାଳ କୁହନ୍ତୁ କି ଅଫିମ କୁହନ୍ତୁ କି ଭାଙ୍ଗ କୁହନ୍ତୁ, ଅତୀତରୁ ତାକୁ ନିଶା ଗୋଟେ ମାଦକ ଦ୍ରବ୍ୟ ଲୋକ କାହିଁକି ନଉଛି? ଗୋଟିଏ କିଛି ସମୟ ଲାଘବ ପାଇଁ ଗୋଟେ ପ୍ଲେଜର ସେକ୍ରେ ନିଏ। ଦେଖୁଥିବେ ଆପଣଙ୍କର ମହାଶିବରାତ୍ରି କୁହନ୍ତୁ କି ହୋଲିରେ କୁହନ୍ତୁ, ଲୋକ ଭାଙ୍ଗ ବାଟିକି ତାକୁ ପିଅନ୍ତି। ସଂକ୍ରାନ୍ତି ହୁଏ, ସଂକ୍ରାନ୍ତି ଦିନ ଲୋକ ଗଞ୍ଜେଇ ଶିବଙ୍କୁ ଅର୍ପଣ କରିକି ତାକୁ ମଧ୍ୟ ଟାଣନ୍ତି, ସେ ପ୍ଲେଜର ସେକ୍ ନିଅନ୍ତି। ଆଗୁ ଅତୀତରୁ ଲୋକମାନେ ଶ୍ରମଜୀବୀ ସମସ୍ତେ ଥିଲେ, କାମ କରୁଥିଲେ, ଥକାପଣ ପାଇଁ, ପ୍ଲେଜର ପାଇଁ ଇଏ ଗୋଟେ ମାଧ୍ୟମ ନେଉଥିଲେ। ତେଣୁ ତାକୁ ଭାଙ୍ଗ ଏବଂ ଗଞ୍ଜେଇ ଆମ ଚଳଣି ଭିତରେ ଅଛି। ଆମେ ମେଡିସିନାଲ ଭ୍ୟାଲୁ କଥା ଯେତେବେଳେ ଆମେ ଚିନ୍ତା କରିବା, ଦୁଇ ଜିନିଷ କହିବି। ଭାଙ୍ଗଟା ଗୋଟେ ଏମିତି ଗୋଟେ ନିଶା, ସେ ହଉଛି ଯେ ଆପଣଙ୍କର ଦିନ ଯାକର ଯୋଉ ଶ୍ରମ, ଶାରୀରିକ ଶ୍ରମ ଅଛି, ତାକୁ ଖାଇଲେ କଣ ହବ, ସେ କଣ ହୁଏ ଆପଣଙ୍କର ଏଇଟା ଗୋଟେ ଭଲ ଗୁଣ ହଉଛି ମେମୋରି ସ୍ଲୋ ହୁଏ। ଯୋଉ ଲୋକ ଗୋଟେ ମନ ରହିବା ଶକ୍ତିଟା ବା ଅଳ୍ପ ସମୟ ପାଇଁ ବା ମନ ଯୋଉ ରହୁଛି, ଯୋଉ ଆଙ୍ଗଜାଇଟି ରହୁଛି, ସେ ସ୍ଲୋ କରିଦବ। ସେ ନିଶା ଖାଇଲେ ଲୋକ ଯୋଉ ଭୁଲିଯାଏ, ଏଇଟା ଘାତକ ନୁହେଁ। ଦେଖୁଥିବେ ବହୁତ ଅଞ୍ଚଳ, ଆମ ପୁରୀ ଅଞ୍ଚଳରେ ଦେଖୁଥିବେ ଆପଣଙ୍କର ଯୋଉମାନେ ଅଛନ୍ତି ଆମର ବିଶେଷ କରି ପଣ୍ଡା ଭାଇମାନେ ଯୋଉ କାମ କରନ୍ତି, ଥକାପଣ ଥାଏ, ଯାତ୍ରୀ ବେପାର କରନ୍ତି, କେତେ ଖଟନ୍ତି କି ଚାଲନ୍ତି ବୁଲନ୍ତି। ତେଣୁ ସେ ପୁରୀରେ, ଆମର ଓଡ଼ିଶା ଭଳିଆ ରାଜ୍ୟରେ ପୁରୀରେ ଅଧିକା ସମୟ ଚାଲେ, ତାକୁ ଗ୍ରୀନ ପଣା ବୋଲି କହନ୍ତି, ତାକୁ ଲୋକ ପିଅନ୍ତି। ସେ ଶ୍ରମ ଲାଘବ କରେ, ତାକୁ ପ୍ରଭାବ ନାହିଁ। ସେ ଗୋଟେ କିଛି ସମୟ ପାଇଁ ପ୍ରଥମ ପ୍ରାଇମେରୀ ଷ୍ଟେଜରେ ଗୋଟେ ଉନ୍ମାଦନା ଆଣିବ, ତାପରେ ମାନେ ତାକୁ ସ୍ଲୋ କରେଇ ନେଇଯିବ। ତାହେଲେ କଣ ହବ, ଲୋକ ଶ୍ରମ ଭୁଲିଯାଏ। ଆଉ ଗଞ୍ଜେଇ ଟାଣିଲେ ମାନସିକ ଯୋଉ ଗୋଟେ ପ୍ଲେଜର ମିଳେ, କିନ୍ତୁ ତାକୁ ଆମେ ନିୟମିତ କରିବା ଅଭ୍ୟାସରେ ପକେଇବା ଉଚିତ ନୁହେଁ। ଏତେ କୁପ୍ରଭାବ ନୁହେଁ। ଅନ୍ୟାନ୍ୟ ନିଶା ଅପେକ୍ଷା ଭାଙ୍ଗ ଆଉ ଆପଣ ଗଞ୍ଜେଇ ଏତେ ବିଷକ୍ରିୟା ନାହିଁ। ତେଣୁ ତାକୁ ଆମେ ପ୍ରୟୋଗ କରିପାରିବା। ତାକୁ ତ ଆଗରୁ ଆମର ଅଛି ଆୟୁର୍ବେଦରେ, କେବଳ ଭାଙ୍ଗକୁ ଆମେ ସରବତ କରି ପିଉନଥିଲେ, ତାକୁ ବିଭିନ୍ନ ପ୍ରକାର ପେଷ୍ଟ ୟୁଜ କରୁଥିଲେ, କସ୍ମେଟିକ ଡ୍ରଗ୍ସ ହିସାବରେ ନଉଥିଲେ, କୋଉଠି ବେଦନା ଶାମକ ଦ୍ରବ୍ୟ ହିସାବରେ ଯୋଉଠି
ଔଷଧୀୟ ଗୁଣକୁ ବାହାର କରିବାକୁ ପଡ଼ିବ, ଆଉ ଟିକେ ଅଧିକ ଗବେଷଣା କରିବାକୁ ପଡ଼ିବ। ଏବଂ ଯଦି ବୈଜ୍ଞାନିକମାନେ କହୁଛନ୍ତି ତାହେଲେ ଏହାର ଔଷଧୀୟ ଗୁଣ ବ୍ୟବହାର କରାଯାଇପାରିବ, ତାହେଲେ ଆଗକୁ ଅଧିକ ଗବେଷଣା ପରେ ଜଣାପଡ଼ିବ କେତେ ମାତ୍ରାରେ ଏ ଟିକାରେ ବ୍ୟବହାର କରାଯିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଧାନ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ବାସୁଦେବ ପ୍ରଧାନ ଥିଲେ କି ଯେଉଁଭଳି ଭାବେ ବୈଜ୍ଞାନିକମାନେ କହୁଛନ୍ତି କି କରୋନା ଟିକାରେ ଗଞ୍ଜେଇକୁ ବ୍ୟବହାର କରାଯିବ, ତାହା ନେଇ ଆହୁରି ଆଗକୁ ଗବେଷଣା ଜାରି ରହିବ ଏବଂ କେତେ ଦୂର ତା ଦେହରେ ବ୍ୟବହାର କରାଯିବ, କେତେ ମାତ୍ରାରେ ସଫଳତା ମିଳୁଛି, ତା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ।